ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ସତ୍ୟ ଭିତରେ ଆମେ ଖୋଜୁ ଆମକୁ, ଏହି ହେଉଛି ଆମ ଜୀବନ।
ଗଲା। ଏ ଭାଇ ଆମର R15 ଚଲେଇକି ଆସନ୍ତି। ଆଉ ଆମ ଯାଅ ଭାଇ, ସେ ଯାଅ ଭାଇ। ମାନେ ଏଠି ଯେତିକି ବାଇକ୍ ଅଛି ଦେଖନ୍ତୁ, ଏଟା ରାଇଡର ଅଛି, ଏକ୍ସଟ୍ରିମ୍, ମାନେ ସବୁ ରେସିଂ ବାଇକ୍ ନାଇଁ, ସବୁ ହାଇଫାଇ ବାଇକ୍। ବାସ୍ ସବୁ ଦେଖାଉଛି ଦେଖନ୍ତୁ। ଭାଇମାନେ ତ ଆରାମରେ ବସିକି ଖାଉଛନ୍ତି ବର୍ତ୍ତମାନ। ହଁ, ଆଉ ତାଙ୍କର ଏଠି ବାଇକ୍ ସବୁ ଅଛି ଦେଖନ୍ତୁ। ଇଏ ହେଉଛି R15, ଯିଏ ସେଠି ବସିକି ଖାଉଛନ୍ତି। ଆଉ ଇଏ ବାଇକ୍ ହେଉଛି ଜାୱା। ଏଇଟା ଆପଣ ଦେଖନ୍ତୁ, ତାର ଲୋଗୋ ଦେଖନ୍ତୁ, ଜାୱା। ତ ଏ ମେହେଙ୍ଗା ବାଇକ୍ ଏମାନଙ୍କ ପାଇଁ କିଛି ମାଇନା ରଖେନି। ଏମାନେ ଜୀବନକୁ ବୋଧେ ଭଲକି ବୁଝିଛନ୍ତି। ତ ଜୀବନ 2 ଦିନର, ଆସିଛି ଏକା, ଯିବି ମୁଁ ଏକା। ତ ପଚାରି ବୁଝିଲା ବେଳକୁ ସେମାନେ ଗୋଟିଏ ଜିନିଷ କହିଲେ ଯେ କେତେ ଦିନ ଆମେ ରହିବୁ, ବାସ୍ ଜୀବନ ଭଗବାନଙ୍କ ଦୟାରୁ ଖାଉଛୁ ପିଉଛୁ, ଆରାମସେ ଅଛୁ, ପରିବାରକୁ ଭଲ କି ପୋଷି ପାରୁଛୁ, ଆଉ ଜୀବନରେ ନିଜ ମଜା ନିଜେ ନେଉଛୁ। ତ ଇଏ ଦୁଇଟା ବାଇକ୍ ଭଲକି ଦେଖନ୍ତୁ।
କିସ ଅର୍ଡର କରିଛୁ ଏଇଟା? ହାତଟା ତଳକୁ ପକା। ହଁ, ହାତଟା ତଳକୁ ଠେକି ହଉନି। ହାତଟା ଟେକି ରଖିଛୁ, ଇଏ ମାରିକି ଆଗକୁ ପଳା।
ବର୍ତ୍ତମାନ ବୋରିଂ କାମ ସରିଛି, ବୋରିଂ କାମ ସରିଛି। ଭାଇମାନେ ସବୁ ପ୍ରିପେୟାର ହେଲେଣି, ବାହାରିକି ଯିବେ ଏବେ। ସବୁ ଜିନିଷ ବାନ୍ଧା ଚାଲିଛି। ବର୍ତ୍ତମାନ ଯାଉ ଆସିକି ସାମ୍ନାରେ ଖାଡ଼ା ହେଇଛି। R15, R15 ସେପଟରୁ ଆସିବ। ଭାଇମାନଙ୍କର ବର୍ତ୍ତମାନ କାମ ସରିଛି, ବର୍ତ୍ତମାନ ଯିବେ, ବାହୁଡ଼ିବେ ଘରକୁ। 3 ଦିନର ଅବସର ପରେ ଆଜି ସରିଛି କାମ, ଖୁସିରେ ଅଛନ୍ତି, ଯିବେ ଘରେ ଘରେ ଖାଇବେ। କାମ ହେଉଥିଲା ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଣଦେଉଳା। ଭାଇମାନେ 3 ଦିନ ହେଲା ଆସିଥିଲେ, ଏଠି କାମ କରୁଥିଲେ। ଏ ରୁଟ୍ଟା ପୁରା ସିଧା ଯାଇଛି କାଳିପଦା, ବାଲିଆପାଳ। ଆଉ ଏପଟେ ଯେଉଁ ରୁଟ୍ଟା ଅଛି ଏଇଟା ପୁରା ପଞ୍ଚପାଲି, ଲଙ୍ଗଳେଶ୍ୱର, ଜାମୁଶୁଳି। ତ ମିଡ଼ିଲ୍ କି ସ୍କୁଲଟା ଅଛି। ତ ବର୍ତ୍ତମାନ ଭିଡ଼ିଓଟି କାହିଁକି ହେଉଛି ଆପଣମାନେ ବୋଧେ ଚିନ୍ତା କରୁଥିବେ କାହିଁକି ହେଉଛି। ତ ଭିଡ଼ିଓର ଜାଣିପାରିବେ ଆପଣମାନେ ସେ ଭିଡ଼ିଓର ଖାସିୟତ କ'ଣ ଅଛି, ମୁଁ କହିବି ଆପଣମାନଙ୍କୁ। ଭାଇମାନେ ଯେତେବେଳେ ଆସିବେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ତାଙ୍କର ସବୁ ସରଞ୍ଜାମ ଅଛି, ସେ ସରଞ୍ଜାମ ଗୁଡ଼ିକ ଲଦା ସରିଛି। ବର୍ତ୍ତମାନ ଭାଇ ହାଇ କଲେ, ବର୍ତ୍ତମାନ ସିଏ ଯିବେ ହେଲା। ତାପରେ ଦେଖନ୍ତୁ ଜଣେ ଜଣେ ଭାଇ ଆସିବେ ଆଉ ତାଙ୍କ ବାଇକ୍ ଧରିକି ଆସିବେ।
ବାରରେ ବାରରେ।
ୱାଓ, ଯାଅ ଭାଇ, ବର୍ତ୍ତମାନ ଯାଅ ଭାଇ ଗଲେ, ଯାଅ ଭାଇ। ଇଏ ଆସିବେ ରାଇଡର ଭାଇ, ବାଏ ବାଏ। ଏଇ ଏକ୍ସଟ୍ରିମ୍, ଇଏ ହେଉଛନ୍ତି R1 ଭାଇ, R15। Wow, ଇଏ ପ୍ୟାସନ୍ ପ୍ରୋ। ଇଏ ଭାଇ ଆମର ବହୁତ ମଜା କରୁଥିଲେ। ଯାଅ ଭାଇ, ବାଏ ବାଏ। ଏମାନେ ଯେଉଁ କାମ କରୁଥିଲେ, ବୋରିଂ କରୁଥିଲେ, ବୋରିଂ କାମ ଏମାନଙ୍କର ସରିଗଲା। ବର୍ତ୍ତମାନ ପକ୍କା ମିସ୍ତ୍ରୀ ଆସିବେ, ଇଏ ହେବ। ହାଇ ଦୋସ୍ତ, ଭିଡ଼ିଓଟା ଏଇଥିପାଇଁ ବନେଇଲି, ଆପଣମାନେ ଚିନ୍ତା କରୁଥିବେ ଯେ ଏଥିରେ କ'ଣ ଅଛି। ପ୍ରକୃତରେ ଜୀବନ ମାନେ କିଛି ନାହିଁ। ଏ ଯେଉଁ ଆପଣ ଗଲେ ଦେଖିଲେ, ଭାଇମାନେ ଗଲେ, ସାଥିରେ ରାଇଡ଼ର ନେଇକି ବୁଲୁଛନ୍ତି, ଜାୱା ଧରିକି ବୁଲୁଛନ୍ତି, R15 ଧରିକି ବୁଲୁଛନ୍ତି, ଯେଉଁଟାକି ଅନ୍ୟ କେତେକ ଆମ ଯୁବ ଭାଇମାନଙ୍କ ପାଇଁ ଆଉ ଯେଉଁମାନେ ବାଇକ୍ ଚଲାଉଛନ୍ତି ସେମାନଙ୍କ ପାଇଁ ସ୍ୱପ୍ନ ହେଇଥାଏ ଯେ ଆମେ ଗୋଟେ R15 ଚଲେଇବା, ଇଏ କରିବା। ତ ଏ ଭାଇମାନଙ୍କର କାମ ଆପଣମାନେ ଦେଖିଲେ, ବୋରିଂ କରୁଛନ୍ତି, ତଥାପି ସେମାନେ ଦିଲ ସେ ଖୁସି ଅଛନ୍ତି। ଟିକିଏ ବି ତାଙ୍କ ଭିତରେ କେବେ ଦୁଃଖ ଅନୁଭବ ସେମାନେ କରୁନାହାନ୍ତି ଯେ ଆମେ ବୋରିଂ କରୁଛୁ, ଲେବରିଂ କରୁଛୁ, ଇଏ କରୁଛୁ। କାହିଁକିନା କର୍ମ କେବେ ଛୋଟ ନଥାଏ, ସବୁ କର୍ମ ସମାନ ହେଇଥାଏ। ଆଉ କର୍ମକୁ ଏନ୍ଜୟ ଯିଏ କରିପାରେ, ପ୍ରକୃତରେ ସେ ହିଁ ସିକନ୍ଦର ହେଇଥାଏ ଆଉ ସେ ହିଁ ହେଇଥାଏ ହେଲା ପ୍ରକୃତ କର୍ମୀ। ଆଉ ଇଏ ଭାଇମାନଙ୍କ ପାଖରେ ମୁଁ ସେଇ ଜିନିଷଟା ଲକ୍ଷ୍ୟ କଲି। ପ୍ରଥମ ଦିନ ଯେତେବେଳେ ଆସିକି ଦେଖିଲି ଗାଁ ସ୍କୁଲ ଭିତରେ କିଏ ଜାୱା ଛିଡ଼ା ହେଇଛି, R15 ଛିଡ଼ା ହେଇଛି, ମୁଁ କହିଲି ନାଇଁ, କିଛି ଗୋଟେ ବଡ଼ ବଡ଼ ଲୋକ ଆସିଥିବେ। କିନ୍ତୁ ପ୍ରକୃତରେ ବଡ଼ ବଡ଼ ଲୋକଙ୍କଠୁ ଆହୁରି ମନ ବଡ଼ ଥିବା ଭାଇମାନଙ୍କୁ ମୁଁ ଭେଟିଲି। ଆଉ ଯେତେବେଳେ ଜାଣିଲି ସେମାନେ ବୋରିଂ କରିବା ପାଇଁ ଆସୁଛନ୍ତି ଆଉ R15 ଆଉ ଜାୱା ଧରିକି ଆସୁଛନ୍ତି, ସେତିକିବେଳେ ତାଙ୍କ ସହିତ ମିଶିଲି, ଜାଣିଲି, ବୁଝିଲି ବି ତାଙ୍କ କଥା। ମାନେ ଯେତେବେଳେ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ସେମାନେ ମୋତେ ବୁଝେଇ ଦେଲେ ଯେ ପ୍ରକୃତରେ ଜୀବନର ଅଛି କ'ଣ, କାମ କରୁଛେ, ଆରାମସେ ଖାଉଛେ ପିଉଛେ, ପରିବାରର ବାପା ମାଆଙ୍କ ସେବା କରୁଛେ, ଆଉ କିଛି ଯେଉଁ ସଉକ ଅଛି ଆମେ ସଉକ ମେଣ୍ଟେନ୍ କରୁଛେ, ବାସ୍, ଆମର କିଛି ଦୁଃଖ ନାହିଁ। ତେଣୁ ଆମେ ବିନ୍ଦାସ ଅଛେ, ପୁରା ବିନ୍ଦାସ ବି କାମ କରୁଥିଲେ। 3 ଦିନ ଯାକ ବିନ୍ଦାସ କାମ କଲେ। କାମ କରିକି ଆଜି ତାଙ୍କର ସେମାନେ ଗଲେ। ଆଉ ଯେଉଁ ବାଇକ୍ ସୋଟା ମୁଁ ଦେଖେଇଲି ଆପଣମାନଙ୍କୁ, ସେମାନେ ବାଇକ୍ରେ ଗଲେ, କେତେ ଖୁସିରେ କି ବାଇ ବାଇ ଟାଇ ଟାଇ କରିକି ଗଲେ। ତେଣୁ ଭଗବାନ କରନ୍ତୁ ସେମାନଙ୍କର ଚଲାପଥ ସବୁଦିନ କୁସୁମିତ ହଉ, ଆଉ ଏମିତି ତାଙ୍କ ଜୀବନର ଯେତେ ସ୍ୱପ୍ନ ବି ଅଛି, ସେ ସ୍ୱପ୍ନ ସେମାନଙ୍କର ସାର୍ଥକ ହଉ। କାମ ମାଇନା ରଖେନି। ଆମେ ବହୁତ ସାରା ପିଲା ଅଛନ୍ତି, ଯାଇକି ଆମେ ବାହାର ଦେଶରେ କି ଗୁଜୁରାଟ ହଉ, ହରିୟାଣା ହଉ କି ଚେନ୍ନାଇ ହଉ, ଜାନା ଯେଉଁଠି ବି ସେମାନେ କାମ କରୁଛନ୍ତି, ସେ ପେଟ ପାଇଁ କାମ କରୁଛନ୍ତି, କିନ୍ତୁ କର୍ମକୁ ଛୋଟ ମାନୁନାହାନ୍ତି। ତେଣୁ ଏ ଭାଇମାନେ ସେଇଭଳିଆ ତାଙ୍କ କର୍ମରେ ଆଗେଇ ଯାଆନ୍ତୁ ଆଉ କିଛି ଜୀବନରେ କରିକି ଦେଖନ୍ତୁ। କହିହେବନି କିଏ କେତେବେଳେ କେଉଁ ରୂପରେ କେଉଁ ଜାଗାରେ ଯାଇକି ପହଞ୍ଚିବ। ଆପଣ ଜାଣିଥିଲେ କି ଚାବାଲା କେବେ ପ୍ରଧାନମନ୍ତ୍ରୀ ହେବ? ଜାଣିନଥିଲେ ନା? ତ କେବେ ଜାଣିଥିଲେ କି ଦ୍ରୌପଦୀ ମୁର୍ମୁ ଯେଉଁ ଆମର ମୟୂରଭଞ୍ଜର, ସେ କେବେ ରାଷ୍ଟ୍ରପତି ହେବେ ଜାଣିଥିଲେ କି? ଜାଣିନଥିଲେ। କେବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ କେବେ ଜାଣିଥିଲେ କି? ଜାଣିନଥିଲେ। ତେଣୁ ସମୟ ବଡ଼ ବଳବାନ। ତେଣୁ ସମୟ ଅନୁସାରେ ଯଦି ଆପଣ ନିଜକୁ ନିଜେ କର୍ମ ଅନୁସାରେ ସଜେଇକି ଚାଲିଥିବେ, ତାହେଲେ ଆପଣଙ୍କୁ ସମୟ ହିଁ ସମ୍ମାନ ଦେଇଦେବ। ତେଣୁ ସମୟର କଦର କରିବା, ସମୟକୁ ସବୁବେଳେ ସମ୍ମାନ ଦେବା। ରହୁଛି, ଜୟ ଜୟ ଜଗନ୍ନାଥ, ଜୟ ହିନ୍ଦ।